ସାର୍, ମୋର ଲକ୍ଷ୍ୟ ହେଉଛି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ପଡ଼ୋଶୀ ରାଜ୍ୟ ହେଉଛି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ। ଏଇ ଚାରିଟା ରାଜ୍ୟ। ଚାରିଟା ରାଜ୍ୟକୁ ମୁଁ ଦୁଇଟା ରାଜ୍ୟ କଭର୍ କରି ଫେରୁଛି। ଏଠୁ ଛତିଶଗଡ଼ରୁ ଫେରୁଛି, ଛତିଶଗଡ଼ ରାୟପୁର ଫେରୁଛି। ଆରମ୍ଭ କରିଥିଲି ସେପ୍ଟେମ୍ବର 24ରୁ ଆରମ୍ଭ କରିଥିଲି ସାଇକେଲ ପୁରୀରୁ। 24, 7 ଦିନ, 30 ତାରିଖ ଦିନ ପହଞ୍ଚିଥିଲି ଏଠି ରାୟପୁରରେ। ପୁଣି 1ରୁ ଆରମ୍ଭ କରିଛି ରାୟପୁର, ଏଠି ଆସି ପହଞ୍ଚି। ଆଉ କ'ଣ ସାର୍, ବାର୍ତ୍ତା ଦେବା, ସମସ୍ତେ କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ ଆଉ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସେଇଟା ସବୁଠୁ ବଡ଼ ମେସେଜ୍। ଉଠି ସୁସ୍ଥ ରହିବେ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଅଭ୍ୟାସ। ଏବେ ପିଲାମାନେ ଉଠୁନାହାନ୍ତି, ଲେଟ୍ ଉଠୁଛନ୍ତି, ସେଇଟା ଶରୀର ଉପରେ ପ୍ରଭାବ ପଡ଼ିବ। ହଁ, ଆଉ ଶୀଘ୍ର। ସାର୍, ମୋର ଆଭରେଜ୍ ହେଉଛି 100 ମିଟର୍ସ ଆରାଉଣ୍ଡ, ମାନେ 100 kilometre around ହେଉଛି, ମାନେ 110, 95, 90 ଭିତରେ।
100 kilometre.
କିନ୍ତୁ ଗତକାଲି ଟିକେ ଅଧିକା ହେଇଗଲା, 140 କିଲୋମିଟର ପୁରା ଏଠୁ ଆସିଲି ଜୁନାଗଡ଼ରୁ ବଲାଙ୍ଗୀର। ସେଇଟା କାଲି ଅଧିକା ହେଲା, because Sanjay ମୋତେ କହିଲେ ରଖ, ଯେମିତି ହେଲେ ଆପଣ ଆଜି ପହଞ୍ଚିବେ, ସେସବୁ ବ୍ୟବସ୍ଥା ହେଇଛି। ତେଣୁ ଆଜି ଆଜ୍ଞାଙ୍କ କଥା ରକ୍ଷା କରି ଆଉ ସବୁ ସାମ୍ବାଦିକ ଭାଇମାନଙ୍କୁ ଏତେ ଶ୍ରଦ୍ଧା ସମ୍ମାନ ଦେଖି ମୁଁ ବାଧ୍ୟ ହେଇକି ପଳେଇ ଆସିଲି।
ଆମେ ତ ଜିଲ୍ଲା ପ୍ରଶାସନ ତରଫରୁ, ସାମ୍ବାଦିକ ଭାଇମାନଙ୍କ ତରଫରୁ ଏବଂ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ତରଫରୁ, ସୋନପୁର ତରଫରୁ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଉ ସିଏ ଯାହା କହିଲେ କି ତାଙ୍କ ବୟସ ବର୍ତ୍ତମାନ, ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କର ବୟସ 72, ଆମକୁ ଲାଗୁଛି ତାକୁ ଓଲଟେଇ ଦେଲେ ଯେଉଁଟା 27 ଆସିବ, ସେଇ ସ୍ପିରିଟ୍ ତାଙ୍କର ବର୍ତ୍ତମାନ ବି ରହିଛି। ଦିନକୁ ପାଖାପାଖି ଦେଖନ୍ତୁ 100 କିଲୋମିଟରରୁ ଉର୍ଦ୍ଧ୍ୱ ସେ ଜର୍ଣ୍ଣି କରୁଛନ୍ତି ଏବଂ ତାଙ୍କର ଗୋଟେ ବାର୍ତ୍ତା ରହିଛି, ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏଇଟା ହେଉଛି ତାଙ୍କର ବାର୍ତ୍ତା, ଯେଉଁଥିପାଇଁ ସେ ସମଗ୍ର ଭାରତର, ଆମର ଓଡ଼ିଶାର ଯେତିକି ପଡ଼ୋଶୀ ରାଜ୍ୟ ଅଛି, ସବୁ ଜାଗାକୁ ସେ କଭର କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଯାତ୍ରା ଆଜି ସୋନପୁରରେ ଅଛି। ବର୍ତ୍ତମାନ ମଧ୍ୟ ସେ ବାହାରି ଯିବେ ସୋନପୁରରୁ।